ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
Hello friends.
Friends, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଆପଣ କିପରି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ ଖେଲୋ ଇଣ୍ଡିଆ ଆପ୍ ଏବଂ କିପରି ରେଜିଷ୍ଟ୍ରେସନ୍ କରିବେ, ଆପଣ ଦେଖନ୍ତୁ। ତାହେଲେ ଆପଣ ଯାଆନ୍ତୁ ଆପଣ ମୋବାଇଲ କି ପ୍ରଥମେ ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ଆପଣ ଲେଖନ୍ତୁ ଖେଲୋ India app, KHE, Khelo India fitness app, କାରଣ ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ ଅଛି। ଆସିଗଲା ଖେଲୋ ଇଣ୍ଡିଆ ଆପ୍, ଆପଣ ଆକୁ ଡାଉନଲୋଡ଼ କରନ୍ତୁ। ଇନଷ୍ଟଲ୍ ଆପଣ ମୋବାଇଲରେ ହେବ। ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ତ ଇଏ ମୋବାଇଲ ଡାଟା ଅନ୍ କରିବାକୁ ପଡ଼ିବ ନିହାତି ଭାବରେ। ମୋବାଇଲ ଡାଟା ଅନ୍ କଲା ପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ ଡାଉନଲୋଡ଼ ହେଉଛି। ଯଦି ଆପଣ ନେଟ୍ ଫାଷ୍ଟ ଥିବ, ତାହେଲେ ଜଲ୍ଦି ଡାଉନଲୋଡ଼ ହେବ। ବର୍ତ୍ତମାନ ଏଠି ଟିକେ ସ୍ଲୋ ଅଛି, ତେଣୁ ଏଇଟା ଟିକେ ସ୍ଲୋ ହେଉଛି। ତଥାପି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ ଚାଲିଛି। ଡାଉନଲୋଡ଼ ହେଲା ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ ଆପଣଙ୍କର ବର୍ତ୍ତମାନ କମ୍ପ୍ଲିଟ୍ ଡାଉନଲୋଡ଼। ଇନଷ୍ଟାଲିଂ, ଏଇଟା ଇନଷ୍ଟଲ୍ ବର୍ତ୍ତମାନ ଆପଣଙ୍କର ହେଉଛି। ଇନଷ୍ଟଲେସନ୍ ସରିଲା ପରେ ଆପଣ କ'ଣ କରନ୍ତୁ, ତାକୁ ଓପନ୍ କରନ୍ତୁ। ଦେଖନ୍ତୁ, ଓପନ୍ କରିବା ସମୟରେ ସେ କ'ଣ କ'ଣ ମାଗିବ ଆପଣ ଦେଖନ୍ତୁ। ବର୍ତ୍ତମାନ ସେଇଟା ସ୍କାନିଂ ହେଉଛି, କାଳେ ତା ଦେହରେ ଭାଇରସ୍ ଫାଇରସ୍ କ'ଣ ଥିବେ। ଏଠି ଓପନ୍ ଆସିଲା ତଳେ ଦେଖନ୍ତୁ, ଖେଲୋ ଇଣ୍ଡିଆ ଆପ୍ ଆସେସର ଓପନ୍। ଏଠି ଆମେ ଓପନ୍ ତାକୁ କଲେ ଲେଖା ହେଇଛି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ସାଇ। ଆମେ ଇଂଲିଶ ମାରିବା, ନେକ୍ସଟ ଯିବା। ନେକ୍ସଟ ଗଲା ପରେ ଷ୍ଟାର୍ଟ ଫିଟନେସ୍ ଆସେସମେଣ୍ଟ। ଆମେ କ'ଣ କରିବା? ଆମେ ଖେଳିବା ନା ଲର୍ନ କରିବା? ଆମକୁ ଲର୍ନ କରିବାର ଅଛି। So by clicking on any of the two buttons above, learn or play, you will redirect to the Khelo India main application. If the app is not installed, you will be redirected to Play Store where you can download the app. ଯଦି ଆମେ ଲର୍ନ, ଆମେ ଶିଖିବା, ତାହେଲେ ଆମେ ବର୍ତ୍ତମାନ ଲର୍ନ ମାରିବା। ଲର୍ନ ମାରିଲା ପରେ ଦେଖନ୍ତୁ କ'ଣ ଆସିଲା। ସେ ପୁଣି ଆଉ ଗୋଟେ ଦେଖିଲା, ଖେଲୋ ଇଣ୍ଡିଆ ଆପ୍କୁ ନେଲା। ଆପଣ ଏଇଟାକୁ ମଧ୍ୟ ଇନଷ୍ଟଲ୍ କରନ୍ତୁ। ଖେଲୋ ଇଣ୍ଡିଆ ଆପ୍ ଇନଷ୍ଟଲ୍ କଲା ପରେ ଦେଖନ୍ତୁ କ'ଣ ଅଛି। ଇଏ ବର୍ତ୍ତମାନ ସମୟ ଲାଗିବ, କାରଣ ବର୍ତ୍ତମାନ ନେଟ୍ ସ୍ଲୋ ଅଛି। ଧୀରେ ଧୀରେ, ହଁ, ବର୍ତ୍ତମାନ ଏଇଟା ହେଇଗଲା। ବହୁତ କମ୍ ଏମ୍ବିର ଗୁଡ଼ାକ, ତେଣୁ ବର୍ତ୍ତମାନ ଆମେ ଏଇଟା ମଧ୍ୟ ସ୍କାନିଂ ହେଉଛି। ଦେଖନ୍ତୁ, ସ୍କାନିଂ ସରିଲା ପରେ ଆମେ ବର୍ତ୍ତମାନ ଆକୁ ଓପନ୍ କରିବା। ଏଠି ଓପନ୍ ହେଇଗଲା ଖେଲୋ ଇଣ୍ଡିଆ ଆପ୍। ଓପନ୍ ହେଲା ପରେ ଲେଖିଲା ଖେଲୋ ଇଣ୍ଡିଆ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆମେ ଇଂଲିଶ ମାରିବା, ନେକ୍ସଟକୁ ଯିବା। ବର୍ତ୍ତମାନ accept the term and condition, ଏଇଟା ସବୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ, ନଥିଲେ ଆକ୍ସେପ୍ଟ ନ କଲେ ହେବନି। ତେଣୁ ଆପଣ ଆକୁ ଦେଖ ନଜର କରନ୍ତୁ, ଆକୁ ଆପଣ ଆକ୍ସେପ୍ଟ କରିବାକୁ ପଡ଼ିବ। ତାପରେ ନେକ୍ସଟ ଚାଲନ୍ତୁ। ନେକ୍ସଟକୁ ଗଲା ପରେ ଆପଣ ଦେଖିବେ ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ, ମନେକର ସ୍କିପ୍ ଭିଡ଼ିଓ। ମୋର ବର୍ତ୍ତମାନ ଭିଡ଼ିଓ ଦେଖିବାର ନାହିଁ। ଏଇଟା ବର୍ତ୍ତମାନ ମୁଁ ମାରିବି ଲର୍ନ। ଲର୍ନ ମୁଁ ମାରିଲି। କ'ଣ ମାରିବା ଆମେ ବର୍ତ୍ତମାନ? ଆମର କ'ଣ ହେବ, ଫିଟନେସ୍ କେମିତି କ'ଣ କରିବା? ତେଣୁ ଆମକୁ ସେଇଟା ତାପରେ ସେମାନେ ଇନଫର୍ମେସନ୍ ଦେବେ। ଗେଟ୍ ଗିଫ୍ଟ। ଆମେ ବର୍ତ୍ତମାନ ଏଥିରେ ରେଜିଷ୍ଟ୍ରେସନ୍ କରିବା କେମିତି ଦେଖନ୍ତୁ। ଏଠି ବାଁକୁ ଯାଆନ୍ତୁ। ବାଁ ଗଲା ପରେ ସେ କହୁଛି ଲଗ୍ଇନ୍। ଲଗ୍ଇନ୍ ତ ଆମେ କରିପାରିବାନି। ବର୍ତ୍ତମାନ ଦେଖିବା, ଆମେ ଯଦି ଲଗ୍ଇନ୍ ମାରିବା, ସେ କହୁଛି your email, password. ଆମର ତ ପାସୱାର୍ଡ଼ ନାହିଁ, କିଛି ନାହିଁ। ଏଠି ଅଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ଏଇଟା ଆମେ ଷ୍ଟଡି ମାରିବା। ଏଠି ହେଲା କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ଆମେ ଏଠି କ୍ରିଏଟ୍ ନ୍ୟୁ ଆକାଉଣ୍ଟ ମାରିବା। ନେମ୍ ଲେଖିବା, ଆପଣଙ୍କର ଯାହା ନେମ୍ ଆପଣ ଲେଖିବେ, ଆପଣ ଯାହା ନାଁ ଲେଖିବେ ଆପଣ। ତାପରେ ପାସୱାର୍ଡ଼ ଆପଣ ଗୋଟିଏ ଦେବେ। ଯେଉଁ ପାସୱାର୍ଡ଼ଟା ସବୁବେଳେ ମନେ ରଖନ୍ତୁ, 8ଟା, ମିନିମମ୍ 8ଟା ଅକ୍ଷର ହେବା ଦରକାର। ଗୋଟେ କ୍ୟାପିଟାଲ ଥିବ, ଗୋଟେ ସ୍ମଲ୍ ଆଟଲିଷ୍ଟ ଥିବ, ଗୋଟେ ଡିଜିଟ୍ ଥିବ ଏବଂ ଗୋଟେ ସିମ୍ବଲ୍ ଥିବ। ତାପରେ ଆପଣ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଇମେଲ୍ ID ଆପଣଙ୍କର ନିହାତି ଭାବରେ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଲେଖିବେ, ମେଲ୍ କିମ୍ବା ଫିମେଲ୍ ଲେଖିବେ। ତାପରେ ଆକ୍ସେପ୍ଟ ଦୁଇଟା ଯାକ କରିବେ, ଇଏ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ କରିବେ। ତାପରେ ଦେଖିବେ ରେଜିଷ୍ଟର ନାଉ। ଯେତେବେଳେ ରେଜିଷ୍ଟର ହେଇଯିବ, ଆପଣ ଯେଉଁ ଇମେଲ୍ ID କିମ୍ବା ଆପଣ ଫୋନ୍ ନମ୍ବର ଦେଇଥିବେ ଏବଂ ଆପଣ ପାସୱାର୍ଡ଼ ରଖିଥିବେ, ଆପଣ ନିହାତି ଭାବରେ ଲେଖିକି ରଖନ୍ତୁ। ଯଦି ନ ଲେଖିବେ, ତାହେଲେ ଆପଣଙ୍କର ପୁଣି ଖୋଲିଲା ବେଳକୁ ଭୁଲ ହେଇଯିବ। ଯେତେବେଳେ ସେମାନେ ପଠାଇବେ ଆପଣଙ୍କ ପାଖକୁ ଟ୍ରେନିଂ ମଡ୍ୟୁଲ୍ ଆସିବ ବା ଯେଉଁ ଟ୍ରେନିଂ ନେବାକୁ ପଡ଼ିବ, ସେଇଟା ପୁଣି ଯେମିତି ଆସୁଛି ନିଷ୍ଠା ଟ୍ରେନିଂର, ସେଇଭଳି ଆପଣଙ୍କ ପାଖରେ ଆସିବ। ଆପଣ ଲଗ୍ଇନ୍ କରିବେ ଏବଂ ଆପଣ ଟ୍ରେନିଂ ନେବେ। ଠିକ୍ ଅଛି, ଆଶା ଆପଣ ନିହାତି ଭାବରେ ବୁଝିପାରିଥିବେ। କିନ୍ତୁ ମନେ ରଖନ୍ତୁ, ଇଏ ଆକ୍ସେପ୍ଟ ଚିହ୍ନ ଆପଣଙ୍କୁ ମାରି ଯଦି ଆପଣ ଏମିତି ଛାଡ଼ିଦେଲେ, ତାହେଲେ ଏହା କେବେ ହେବ ନାହିଁ, କେବେ ବି ନେବନି। ତେଣୁ ଆପଣଙ୍କୁ ନିହାତି ଭାବରେ ତାପରେ ରେଜିଷ୍ଟର ଆପଣ କରିବେ। ତେଣୁ ମନେ ରଖନ୍ତୁ, ପ୍ରଥମେ ନାଁ, ତାପରେ ପାସୱାର୍ଡ଼ ଯେଉଁ ଦେବେ, 8ଟା ଅକ୍ଷର ମିନିମମ୍ ଦରକାର। ମୁଁ ଆପଣଙ୍କୁ କହିଲି, ଗୋଟିଏ ଅପର କେସ୍, ଗୋଟେ ଲୋୟର କେସ୍, ଆଉ ଗୋଟେ ନିହାତି ଭାବରେ ଡିଜିଟ୍ ଥିବା ଦରକାର ଏବଂ ଗୋଟେ ଆପଣଙ୍କର ସିମ୍ବଲ୍ ଥିବା ଦରକାର। ତାପରେ ମୋବାଇଲ ନମ୍ବର ମାରିବେ, email ID, date of birth, ଏତିକି ମାରନ୍ତୁ। ମେଲ୍ ଫିମେଲ୍ ଟ୍ରାନ୍ସଜେଣ୍ଡର ଲେଖନ୍ତୁ, ଆପଣ ହେଇଗଲା। ଠିକ୍ ଅଛି। ତାପରେ ଯେତେବେଳେ ଆସିବ, you can login and take the training. ଠିକ୍ ଅଛି, thank you.